ପିକନିକ ଷ୍ଟାର୍ଟ ହେଇଗଲା। ଚାଲନ୍ତୁ ଯିବା ହଦଗଡ଼, ସେଠି କେମିତି କଣ ପରିବେଶ, ପ୍ଲେସ୍ ଅଛି, ବୁଲିକି ଦେଖିବା। ଜୟ ଜଗନ୍ନାଥ।
ଦେଖନ୍ତୁ, ମୋ ଗାଁର ଯିବା ଟାଇମର ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା। ଏପଟ ପାର୍କ, ପଦ୍ମ ପୋଖରୀ, ଏପଟେ ପାର୍କ, ପୁରା ବ୍ୟୁଟିଫୁଲ ଦୃଶ୍ୟ। ଯାହା ହଉ, ମୋ ଗାଁ ପାଇଁ ବହୁତ ଗର୍ବିତ। ଚାଲନ୍ତୁ, ଆମେ ଆମର ପିକନିକ ସ୍ପଟ ଆମ ଯିବା। ଏଠି ଆମର
ଛେନାପଦରେ ଆମେ ପହଞ୍ଚିଗଲୁଣି। ଏଠି ପରିବା ପତ୍ର ଆମର କିଣା କିଣି ଷ୍ଟାର୍ଟ ହେଇଗଲାଣି। ଏଠି ଭାଇମାନେ ଡିସାଇଡ୍ କରୁଛନ୍ତି କଣ କରିବା, କଣ ନବା। ଯାଇ ହଉ, ମୋର ପ୍ରାୟ ସବୁ ଜିନିଷ କିଣା କିଣି ହେଇଗଲାଣି। ଏବେ ଆମେ ଗାଡି ଭିତରକୁ
ପିଲାମାନେ ବହୁତ ମଜାମସ୍ତି କରୁଛନ୍ତି। ଚାଲନ୍ତୁ ଯିବା ବାଟରେ ରାସ୍ତାରେ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଦୃଶ୍ୟ ଆପଣଙ୍କୁ ପୁରା ଦେଖେଇବି। ଆପଣ ତ ଆପଣଙ୍କ ଏରିଆ ଦେଖେଇବେ, ମୁଁ ଆମ ଏରିଆ ଦେଖାଉଛି କେମିତି ଦୃଶ୍ୟ। ଚାଲନ୍ତୁ। ୱାଓ, ବ୍ୟୁଟିଫୁଲ ଦୃଶ୍ୟ, ପ୍ରାକୃତିକ ସୌନ୍ଦର୍ଯ୍ୟ।
ଜୟ ଜଗନ୍ନାଥ। ଆସି ପହଞ୍ଚି ଯାଇଛୁ ପ୍ଲେସ୍ ଉପରେ। ଜାଗା ଆମର ଠିକ ଚାଲିଛି, କୋଉଠି କଣ ଆମେ ରୋଷେଇଟା ହବ, ଭୋଜିଟା ହବ। ଦେଖନ୍ତୁ, ଆମର ରେଡି ହେଇସାରିଲେଣି ପିଲା ଆମର ଭୋଜି ପାଇଁ। ଏବେ ଜିନିଷ ପତ୍ର ବାହାର କରିବା। ଚାଲନ୍ତୁ, କୋଉ କୋଉ ପ୍ଲେସରେ ଆମର ଭୋଜି କରିବା। ଆମ ଜାଗା ଖୋଜା ଚାଲିଛି। ଆମର ପିଲାମାନେ ଗାଧେଇ ଗୁଧାକରେ ଭୋଜି ଭୁଜା କରିବେ।
ଆପଣ ମାନେ ଖୁସି ତ?
ନା, ଆମେ ଖୁସି ବହୁତ ଅଛୁ।
ପୂଜାରେ କେବେ ଭୋଜି ହୁଏ ନାହିଁ। ଏଇଥର ପ୍ରଥମ କରି 2024 ମସିହାରେ ଭୋଜି ଆୟୋଜନ କରାହେଇଛି। ଯାହା ହଉ, ଏବେ ସଫଳ ହେବା ପାଇଁ ଯାଉଛି। ତାର ମୁଖ୍ୟ ଯୋଉ ଦୁଇ କର୍ମକର୍ତ୍ତା ଆମର ଏଠି ବସି ଦେଖୁଛ, ସେମାନେ ବର୍ତ୍ତମାନ ପିଆଜ କାଟୁଛନ୍ତି, ଆଳୁ କାଟୁଛନ୍ତି।
ରୋଷେଇ ପାଇଁ ପିଆଜ କଟାକଟି ଷ୍ଟାର୍ଟ ହେଇଗଲାଣି।
ହୋଟେଲ ଦୁଇ ବନ୍ଧୁର ଦୁଇ ରୋଷେଇଆ ମଗେଇଛୁ ଆମେ ଛେନାପତିରୁ।
ନା, ଦେଖିବା, ଢାବା ମାଲିକ ଦି ଜଣ ଆସନ୍ତି, କଣ ରୋଷେଇ ହଉଛି ଆମେ ଦେଖିବା ଆଜି।
ଯାହା ହଉ, ସେ ସମସ୍ତଙ୍କ ପାଇଁ ରୋଷେଇ କରିବେ ବୋଲି କହୁଛନ୍ତି।
ସେ ପାଣି ଫାଣି ଆଣିକି ଯୋଗାଡ଼ ଦେଇ ସାରିଲାଣି। ଦେଖନ୍ତୁ, ଏ ପାଣି ଫାଣି ପରିବା ପତ୍ର କାଟିବା, ଏ ଦି ଜଣ ରୋଷେଇ। ଏ ଖାଲି ପାଣି ପିଉଛେ।
ଜୟ ଜଗନ୍ନାଥ। ଆଜି ଆମେ ଆସିକି ପହଞ୍ଚି ଯାଇଛୁ ଭୋଜି ପ୍ଲେସ୍, ଯାହାକି ଆମର ହଦଗଡ଼ ଡ୍ୟାମ, ଯାହାକି ବହୁତ ସଂଖ୍ୟାରେ ଆଜି ବନ୍ଧୁମାନେ ଆସୁଛନ୍ତି ଭୋଜି କରିବା ପାଇଁ ଏ ଡ୍ୟାମ ଭିତରେ। ଆଉ ସାଙ୍ଗ, କିଛି କୁହ ଏଇ ଆମ ଡ୍ୟାମ ବିଷୟରେ।
ଜୟ ଜଗନ୍ନାଥ। ଆଉ ଏଇ ଯୋଉ ଜାଗା ଆମେ ଆସିଛନ୍ତି, ତାର ମହତ୍ଵ ଅଛି। ବର୍ତ୍ତମାନ ସମୟରେ ସବୁ ଲୋକମାନେ ବ୍ୟସ୍ତ ନା କଣ, ଯେତେବେଳେ ବି ଯିଏ ପିକନିକ ବି ଯାଉଛି, ସେ ଜାଗାକୁ ତାକୁ ଉପଭୋଗ ନ କରି ବର୍ତ୍ତମାନ ଫୋନରେ ଲାଗି ରହୁଛନ୍ତି।
ଆଜିକାଲି ଡିଜିଟାଲ ଦୁନିଆ।
ଡିଜିଟାଲ ଦୁନିଆ, ସେଇ ଜିନିଷଟା ହଉଛି ନା। ତା ସହିତ ରାତିରେ ପ୍ରକୃତି ପ୍ରେମୀ ଯୋଉମାନେ, ତାଙ୍କ ରାତିଟା କିଛି ଭଲ ଲାଗିବନି, କାରଣ ରାତିରେ ଧଳା କଳାର ଦୁନିଆ, କିନ୍ତୁ ଦିନ ହେଲେ ରଙ୍ଗୀନ ସବୁଜ ମାନେ ପରିପୂର୍ଣ୍ଣ ଏ ଚତୁର୍ଦିଗଟା ଆମେ ଉପଭୋଗ କରିବା। ଏଇ ଯୋଉ ଆମେ ଆସିଛନ୍ତି ହଦଗଡ଼ ଡ୍ୟାମ, ଏଇଟା କଣ ହେଇଛି ନା, ବର୍ତ୍ତମାନ ଦେଖନ୍ତୁ, ହଦଗଡ଼ର ବର୍ତ୍ତମାନ ଯୋଉ ତିନିଟା ତାର ରହିଛି ଫାଟକ, ତା ଭିତରୁ ଗୋଟେ ଫାଟକ ଖୋଲା ହେଇଛି, ପାଣି ସେପଟେ ଆସୁଛି। ଏବଂ ଏଇ ହଦଗଡ଼ ଡ୍ୟାମ ଟା ଦିଟା ପାହାଡ ମଝିରେ ବନ୍ଧ କରାହେଇକି ରଖା ହେଇଛି। ସେପଟେ ଗୋଟେ ପାହାଡ ଅଛି, ସେପଟେ ଗୋଟେ ପାହାଡ ଅଛି। ସେ ପାହାଡ ଦିଟା ମଝିରେ ବନ୍ଧ କରାହେଇକି ଡ୍ୟାମ ଟି ନିର୍ମିତ ହୋଇଛି। ଏବଂ ଏ ଯୋଉ ୟାର ପରିବେଶଟାକୁ ଭଲ ଭାବରେ ଉପଭୋଗ କରନ୍ତୁ, ଦେଖନ୍ତୁ କେମିତି ସେ ଜାଗା ଅଛି।
ନେଚୁରାଲ ବ୍ୟୁଟିଫୁଲ ଦୃଶ୍ୟ ପୁରା ଇଏ।
ମାନେ ଆପଣଙ୍କ ଆଖି ଥରେ ଦେଖିଲେ ବାରମ୍ବାର ଦେଖିବା ପାଇଁ ଚାହିଁବ। ଦେଖନ୍ତୁ, ତାର ପରିବେଶ ଦୃଶ୍ୟ ଦେଖନ୍ତୁ।
ଆଉ ଗୋଟେ କଥା, ଏ ଯୋଉ ଡ୍ୟାମ ଉପରକୁ ଯାଇକି ଆମେ ଫଟୋ ଭିଡିଓ ଯୋଉ କରୁଥିଲେ, ରିଲ୍ସ କରୁଥିଲେ, ଯାହା ବି ଆମ ପିଲାଙ୍କ ପାଇଁ ଟିକେ ମନୋରଞ୍ଜନ ହେଉଥିଲା, ତାହା ଏବେ ବନ୍ଦ ପଡ଼ିଛି। ସେଇଟା ବହୁତ ଦୁଃଖିତ ଲାଗୁଛି। ସାଙ୍ଗ ଏଠି ବହୁତ ଦିନ ହେଲା ଲୋକାଲ, ସେ ଟିକେ ତା ବିଷୟରେ ବିବରଣୀ ଦେବେ।
ବର୍ତ୍ତମାନ କଣ ହେଇଛି କି ନା, ପ୍ରଥମେ ଦେଖା ହଉଛି ସେଫ୍ଟି। କାରଣ କିଛି ଦିନ ତଳେ, ଏଇ ମାସେ 2 ମାସ ତଳେ କଣ ହେଇଥିଲା ନା, କିଛି କଲେଜ ପିଲା ଆସିଥିଲେ। ସେ କଲେଜ ପିଲା ମାନେ ତାଙ୍କର ବେପରୁଆ ମନୋଭାବ ଯୋଗୁ ଆମର ଯୋଉ ପଟରେ ମୁଖ୍ୟ ନଦୀ ଅଛି, ଯୋଉ ବନ୍ଧଟା ବନ୍ଧା ହେଇଛି, ସେପଟରେ ଅଧିକ ପାଣି ଅଛି ନା, ସେ ପାଣିରେ ପିଲା ଦୁଇଟି ବୁଡି ଯାଇଥିଲେ, ବୁଡି ମୃତ୍ୟୁବରଣ କରିଥିଲେ। ତେଣୁ ତାକୁ ଦୃଷ୍ଟିରେ ରଖି ଲୋକମାନଙ୍କର ସେଫ୍ଟି ପାଇଁ ଆମର ଯୋଉ ପଟରେ ସେଫ୍, ମାନେ ଯେପଟରେ ପିକନିକ କର, ଫଟୋ ଉଠ, ଯାହା କର, ଭିଡିଓ କର, କିଛି ଅସୁବିଧା ନାହିଁ। ସେଥିପାଇଁ ଏଇପଟଟା ଓପନ କରାହେଇଛି। ଏଇପଟରେ ବି ଆମେ ଯଥେଷ୍ଟ ମନୋରଞ୍ଜନ କରିପାରିବା। ଏବଂ ଖୁବ ଶୀଘ୍ର ଆମର ଏଠି ଗୋଟେ ପାର୍କ ମଧ୍ୟ ହବାକୁ ଯାଉଛି। ପାର୍କ ହେଇଗଲେ ଏପଟରେ ଗୋଟେ ଓଭରବ୍ରିଜ ହେଇଯିବ, ହେଇଗଲେ ଆପଣ ଏନ୍ଜୟ କରିବେ।
ଆହୁରି ଏନ୍ଜୟ କରିବେ। ଯାହା ହଉ, ବହୁତ ଖୁସି ଲାଗିଲା, ଆମେ ଆସିକି ବୁଲିକି ଦେଖୁଛୁ।
ବହୁତ ମନୋରଞ୍ଜନ ଦୃଶ୍ୟ। ଆପଣ ବି ଆସନ୍ତୁ ହଦଗଡ଼ ଡ୍ୟାମ। ଏ ବହୁତ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଇଏ ଆମର ହଦଗଡ଼ ଡ୍ୟାମ, ଯାହାକି ସବୁଜ ପରିପୂର୍ଣ୍ଣ।
ବନାନୀରେ ପରିପୂର୍ଣ୍ଣ।
ପରିପୂର୍ଣ୍ଣ, ଯାହାକି ଆମ ଏରିଆରେ ଯାଉଛି, ହାଟଡି ବ୍ଲକରେ ଯାଉଛି। ଆସନ୍ତୁ, ବୁଲି ଯାଆନ୍ତୁ। ଜୟ ଜଗନ୍ନାଥ।
ଶୁଭୁଛି ନା ଏଟା? ବର୍ତ୍ତମାନ ଆମର ରୋଷେଇଆ ମଧ୍ୟ ମନୋରଞ୍ଜନରେ ସାମିଲ। ସେ ଗୀତର ବିଟ୍ ସହିତ ତାଙ୍କ ଖଡିକା ଚାଲିଛି।
ଦୁଇ ବନ୍ଧୁ ହୋଟେଲରୁ ଆସୁଛନ୍ତି ଆମର ରୋଷିଆ।
ମୁଖ୍ୟ ରୋଷେଇଆ ବର୍ତ୍ତମାନ ଆଳୁ ପକଉଛନ୍ତି, ସହାୟକ ରୋଷେଇଆ ଘାଣ୍ଟୁଛନ୍ତି।
ଜଗନ୍ନାଥ। ଆସିକି ଆମେ ପହଞ୍ଚିଗଲୁ ଆମେ ଗାଧେଇବା ପାଇଁ। ଆମର ବାପୁନୁ ସଲସଲ ଲାଗେ, ଗଲ ଗଲ ଲାଗେ।
ଆମର ପିଲାମାନେ ପାଣିକି ପଶିଲେଣି, ଗାଧା ଗାଧି କରିବେ। ଆଉ ସବୁବେଳେ ତ ବାଥରୁମରେ ଆମେ ଗାଧଉଥିଲେ, ଆଜି ଟିକେ ବାହାରେ ଗାଧେଇବା ପୁରା ଡ୍ୟାମ୍ ପାଣିରେ। ଏପଟେ ଭୋଜି ଆମର ରେଡି ହେଇସାରିଲାଣି, ଖିଆପିଆ ଚାଲିଲାଣି। ଯାହା ବି ହଉ, ଆଜି ବର୍ଷାରେ ଭିଜି ଭିଜି ଆମେ ଖାଇବାର ମଜା ନେଉଛୁ। ଆପଣ କେମିତି କଣ ଭୋଜି କରିଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ଜଣେଇବେ। ଚାଲନ୍ତୁ ଭୋଜି କେମିତି
ଚାଲନ୍ତୁ, ବଡ଼ ଭାଇ ଜଣେ ଅଛନ୍ତି, ଭୋଜି କେମିତି ହେଲା ତାଙ୍କରୁ ମତାମତ ନବା। ଜୟ ଜଗନ୍ନାଥ।
ପ୍ରିପାରେସନ ବି ଠିକ ଥିଲା, ପାଗ ବି ଠିକ ଥିଲା ଆସିଲା ବେଳେ, କିନ୍ତୁ ଖାଇବାର ଅଧା ହେଲା ବେଳେ ଯୋଉ ବର୍ଷା ହେଲା, ତା ପାଇଁ ଯଦିଓ ଟିକେ ମନ ଦୁଃଖ ହେଲା, କିନ୍ତୁ ଓଭରାଲି ସବୁ କିଛି ଆମକୁ ଠିକ ଠାକ ଲାଗିଥିଲା। କିନ୍ତୁ ମୋର ଯୋଉ ଭାଇମାନେ ଓ ଯୋଉ ଭଉଣୀମାନେ ପିକନିକ ପାଇଁ ଆଜି ବର୍ଷାରେ ହଇରାଣ ହେଲେ, ସେମାନଙ୍କ ପାଇଁ ମୋର ଦୁଃଖ ଓ ସମବେଦନା ଓ ଠାକୁରଙ୍କ ପାଖରେ ମୋର ଏତିକି କାମନା, ଆଉ ବର୍ଷା ଆଉ 2-3 ଘଣ୍ଟା ଟିକେ ରହିଗଲେ ସେମାନେ ହୁଏତ ଶାନ୍ତିରେ ବଣଭୋଜିରେ ମଜା ନେଇପାରିବେ। ଆଜି ଦିନଟି ପରେ ବର୍ଷା ନିହାତି ଦରକାର, କିନ୍ତୁ ଆଜି ଟିକେ ରାବଣକୁ ପୋଡ଼ିବା ପାଇଁ ବର୍ଷା ରହିଯିବା ଦରକାର। କାଲିଠାରୁ ଚାଷୀମାନଙ୍କ ପାଇଁ ଯଦିଓ ବର୍ଷା ଦରକାର, କିନ୍ତୁ ଆଜି ଦେବୀ ମାଙ୍କର ପର୍ବକୁ ଉପଭୋଗ କରିବା ପାଇଁ ବର୍ଷା ଟିକେ ରହିଯିବା।
ଦେଖନ୍ତୁ, ଯିବା ବାଟରେ ବର୍ଷା ଟାଇମର ଭିଡ଼ିଓ ଆପଣଙ୍କୁ ଦେଖାଉଛି, ପୁରା ନ୍ୟାଚୁରାଲ ଦୃଶ୍ୟ। ଯାହା ବି ହଉ, ବହୁତ ମଜା କରୁଛନ୍ତି ବର୍ଷାରେ। ଆମେ ଆମ ଭୋଜି ସରିଯାଇଛି, ମଜାମସ୍ତି ସରିଯାଇଛି, ଆମେ ଘରକୁ ରିଟର୍ନ କରୁଛୁ। ରିଟର୍ନ କଲା ଟାଇମରେ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଦୃଶ୍ୟ। ଚାଲନ୍ତୁ, ଆଉ କେବେ ଆମର ଭୋଜି ହବ କି ନାହିଁ ଠିକ୍ ନାହିଁ। ଆମର ଛୁଟି ସରିଗଲା, ଭୋଜି ବି ସରିଗଲା, ବହୁତ ମନ ଦୁଃଖ ଲାଗୁଛି। ସାଙ୍ଗସାଥି ମେଳରେ ଥିବା ଟାଇମରେ ବହୁତ ମଜାମସ୍ତି ହୁଏ। ଫେର କାଲି ସକାଳେ ସେଇ କାମ, ସେଇ ଡ୍ୟୁଟି, ସେଇ କର୍ମ। ଯାହା ବି ହଉ, କର୍ମ ହିଁ ଭଗବାନ। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଛି କମେଣ୍ଟ ମାଧ୍ୟମରେ ମତାମତ ଦିଅନ୍ତୁ।